ଓଡ଼ିଶା କୃଷକ ସଭା ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଶାଖା ପକ୍ଷରୁ ଆଙ୍କୁଲି ମୌଜା ସ୍ଥିତ ପଣାବନ୍ଧ ନିକଟସ୍ଥ ଚେକ୍ ଡ୍ୟାମ୍ର ପୁନର୍ଗଠନ ନିମନ୍ତେ ଏକ ଅଭିଯୋଗ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, ଚେକ୍ ଡ୍ୟାମ୍ର ପୁନରୁଦ୍ଧାର କାର୍ଯ୍ୟ ନ ହେବା ଫଳରେ ଆଙ୍କୋଲି ଅଞ୍ଚଳରେ ରହୁଥିବା ଚାଷୀମାନେ ବହୁତ କ୍ଷତି ସହି ଆସୁଛନ୍ତି। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଚାଷୀମାନଙ୍କ ପକ୍ଷରୁ ବହୁଥର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଯାବତ୍ ଚେକ୍ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଉନଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଚେକ୍ ଡ୍ୟାମ୍ର ପୁନର୍ଗଠନ କାମ ହାତକୁ ନେଇ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।